ମୟୁରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ବଜାରକୁ ଏକ ଦନ୍ତା ହାତୀ ପଶି ଲ୍ୟାମ୍ପ ସଟରକୁ କଣା କରିବା ସହିତ ଧାନ ଖାଇଯାଇଛି। ସୂଚନାଯୋଗ୍ୟ ଯେ ରାସଗୋବିନ୍ଦପୁର ରେଞ୍ଜ ରାସଗୋବିନ୍ଦପୁର ବ୍ଲକ ଅଞ୍ଚଳରେ ହାତୀ ଉପଦ୍ରବ ଥମିବାର ନାଁ ଧରୁନାହିଁ, ଯାହାକି ବର୍ଷ ତମାମ ଏହି ବ୍ଲକ ଅଞ୍ଚଳରେ ଶିମିଳିପାଳ ହାତୀପଲ ରହି ବିଭିନ୍ନ ସ୍ଥାନରେ ବିଚରଣ କରିବା ସହିତ ଉପଦ୍ରବ ଚଳାଉଥିବାରୁ ଲୋକମାନେ ଅତିଷ୍ଠ ହୋଇପଡ଼ିଲେଣି। ସେହି କ୍ରମରେ ବୁଧବାର ଭୋର ସମୟରେ ରାସଗୋବିନ୍ଦପୁର ବଜାରର ମୁଖ୍ୟ ରାସ୍ତା ଦେଇ ଗାଁ ଭିତରକୁ ଏକ ଦନ୍ତା ହାତୀ ପଶି ଆସିଥିଲା। ତେବେ ଭୋର ସମୟରେ ସ୍ଥାନୀୟ ଲୋକମାନେ ପ୍ରାତଃଭ୍ରମଣ କରୁଥିବା ବେଳେ ରାସ୍ତା ଉପରେ ଦନ୍ତା ହାତୀଟିକୁ ଦେଖି ଭୟଭୀତ ହୋଇଯାଇଥିଲେ। ତେଣୁ ଦନ୍ତା ହାତୀଟି ଲୋକମାନଙ୍କୁ ଦେଖି ଗାଁ ଭିତରେ ପଶିଯାଇ ଜଣକ ଘରେ ଥିବା ଧାନ ଖାଇବା ସହ ରାସ୍ତାକୁ ଧାନ ବୁରା ଟାଣି ଆଣିଥିଲା। ଏହାପରେ ସରକାରୀ ଲ୍ୟାମ୍ପସ ଘର ନିକଟକୁ ଯାଇ ସଟରଟିକୁ ଠେଲି ଦବାଇ ଦେବା ସହ ଦାନ୍ତରେ ସଟରଟିକୁ କଣା କରିଥିଲା। ତେବେ ସେଠାରେ ଧୀରେ ଧୀରେ ଲୋକଙ୍କର ଭିଡ଼ ଦେଖି ଦନ୍ତା ହାତୀଟି ସାରମୂଳା ଜଙ୍ଗଲକୁ ପଳାଇଥିବା ଜଣାପଡ଼ିଛି। ଆଉ ଏହି ଖବର ପାଇବା ପରେ ହାତୀଟିର ଗତିବିଧି ଉପରେ ବନ ବିଭାଗର କର୍ମଚାରୀମାନେ ଦୃଷ୍ଟି ରଖିଥିବା ସୂଚନା ମିଳିଛି।
ତୁ ଯେତେବେଳେ ଆସିଲୁ ମୁଁ ଭାବୁଥିଲି ଉଠେଇବିନି ବୋଲି।
ମୟୁରଭଞ୍ଜ ଜିଲ୍ଲା ମୁରୁଡ଼ାରୁ ଜ୍ଞାନରଞ୍ଜନ ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।